ଗାଇସିଲେଟ ଠାରେ ଜିଲ୍ଲାପାଳ ଙ୍କ ମିଳିତ ଅଭିଯୋଗ ଶୁଣାଣୀ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ମିଳିତ ଜନ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଗୋଏଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ସମେତ ଉପଜିଲ୍ଲାପାଳ କୁମାର ନାଗ ଭୂଷଣ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ବନଖଣ୍ଡ ଅଧିକାରୀ ଅଶ୍ୱିନୀ ଭୋଇ, ଆରକ୍ଷୀ ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁମିତ ମିଶ୍ର ଉପସ୍ଥିତରେ ରହି ଲୋକଙ୍କ
ତରଫରୁ ଆସିଥିଲୁ ଆମେ ଚାଷୀମାନେ। ଆମର ଅଭିଯୋଗ ଥିଲା, ଗତ ଅଦିନିଆ ବର୍ଷା ମିଗଜମ ବାତ୍ୟାରେ ଆମର ବହୁତ କ୍ଷୟକ୍ଷତି ହେଇଥିଲା। ଆମେ ବହୁତ ଲୋକ ଅଭିଯୋଗ କରିଥିଲୁ ଆଉ ସେଟାର କିଛି ଫଳାଫଳ ଆମେ ଇହାଦେ ତକ୍ ନେଇ ପାଇବାର୍। ଯଦି ଦୁଇ ଚାରି ଲୋକ, ପାଞ୍ଚ ଲୋକ 500 1000 ଲେଖା ପକେଇ ଦେଇକିରି ଭୁଆଁ ବୁଲାଲା ଭଳିଆ କଥା କରାହେଇছে। ସେଥିର୍ଲାଗି ସମସ୍ତଙ୍କୁ ଆମର ପଇସା ଦିଆଯିବ ବୋଲିକିରି ଆମେ ଚାଷୀ ସଂଗଠନର ଦାବି କଲୁ। ଆଉ ଦ୍ୱିତୀୟ ନମ୍ବର, ଗ୍ୟାସ୍ ସମ୍ପୂର୍ଣ୍ଣ ଜଳସେଚନ କରାଯିବ ବୋଲିକିରି ଲୋୟର ସୁକ୍ତ
ଅଛନ୍ ସେଦିନ ଦୁଇଟା ମାଷ୍ଟର। ବର୍ତ୍ତମାନ ବି ସେ 14ଟା ଛୁଆ ଅଛନ୍, ଦୁଇଟା ମାଷ୍ଟର ଖାଲି ଜୁଗବାର୍ ଲାଗି ବି ଟାଇମ୍ ନାଇଁ ତାକର୍ ଲାଗି। ସିଆଡ଼େ ଟୁର୍ଚାକେ ଯିବା ବେଲେ 5 କିଲୋମିଟର ଛଅ କ୍ଲାସ୍ ପଢ଼ି ଯିବାର୍ ଲାଗି, ଇଆଡ଼େ ଫିରିଙ୍ଗିମାଲ ହେଲେ 4 କିଲୋମିଟର। ଗୋଟେ 11 ବର୍ଷିଆ ଛୁଆ କେନ୍ତା କରି ପଢ଼ି ଯାଉଥିବା, ସେଟା ଟିକେ ଆପଣମାନେ ଟିକେ ଭାବୁନ୍। ସେଥିର୍ଲାଗି ବାରମ୍ବାର ଆମେ ଅଭିଯୋଗ କରିଥିଲେ ଆସିଛୁ। କଲେକ୍ଟର କି ସାର୍କେ ବି କରିଛୁ, ଡାଇରେକ୍ଟ ସିଏମ୍ ମୁଖ୍ୟମନ୍ତ୍ରୀକେ ବି ଆଗରୁ ଗତ ଥର ମୁଖ୍ୟମନ୍ତ୍ରୀ ପୂର୍ବତନ ସରକାର ବି ଜଣେଇଥିଲୁ ଅନେକ ଥର, ଏତ୍କି ବେଲେ ତ ବି କିଛି ନି କରି। ସେଥିର୍ଲାଗି ଗ୍ରାମବାସୀ ଲାଷ୍ଟ ସମୟରେ ଆଜି ଯେହେତୁ ନୂତନ ସରକାର ବି ହେଇଛେ, ସେଥିର୍ଲାଗି ଗୋଟେ ମିଟିଂ କରିକିରି ଆମେ ଗୋଟେ ଡିସିସନ୍ ନେଇଛୁ ଯେ ଆମକୁ ଗୋଟେ 8 କ୍ଲାସ୍ ତ
ତାର ଅର୍ଲି ରେଜଲ୍ୟୁସନ୍ ଲାଗି କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ମଧ୍ୟ ଡାଇରେକ୍ସନଟା ଦିଆଯାଇଛି।
କୋଉ ପ୍ରକାର ଅଭିଯୋଗ ସବୁ ଆସିଥିଲା?
ବିଭିନ୍ନ ପ୍ରକାରର ଅଭିଯୋଗ ଥିଲା, starting from ration card, PMAY, electric connection, borewell. ତ ସେଟା ନିବାରଣ କରିବା ପାଇଁ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ କୁହାଯାଇଛି।
ଯେ କିଛି ଅଭିଯୋଗ ଆଗରୁ ଦିଆହେଇଛି, ତାର ସମାଧାନ ହେଇପାରୁନି ବୋଲି କିଛି।
ସେଥିରେ କିଛି ଡିସ୍ପ୍ୟୁଟ୍ ପର୍ଟେନ୍ କରୁଥିଲା, ସେଟା ମଧ୍ୟ ଆମେ ନୋଟ୍ କରୁଛୁ। ଆମେ ଚେଷ୍ଟା କରୁଛୁ ସେଟା ଆଜ୍ ସୁନ୍ ଆଜ୍ ପସିବଲ୍ ତାର ନିବାରଣଟା କରିବା।
ସାର୍, ଗାଇସିଲେଟ ଗୋଟେ ନକଲି ସାରର ଅଭିଯୋଗ ଆସିଛି ଆଜି।
ହୁଁ?
ନକଲି ସାର ବିକ୍ରି ହେଉଛି ବୋଲି ଗୋଟେ ଅଭିଯୋଗ ଆସିଛି।
ସେଟା ମଧ୍ୟ ଏଗ୍ରିକଲଚର ତରଫରୁ ତାର ତଦନ୍ତ ଚାଲିଛି। Thank you.
Thank you, sir.